ଘରୁ ସୁନା ଗହଣା ଚୋରି କରି ଗିରଫ ହେଲେ ପାଞ୍ଚ ଅଭିଯୁକ୍ତ। ବ୍ରହ୍ମପୁର ଟାଉନ ଥାନା ଅଧୀନ ତୁଳସୀ ନଗର ଅଷ୍ଟମ ଲାଇନରେ ରହୁଥିବା ସି.ଏଚ୍. ଭାସ୍କର ରାଓ ଆଚାରୀଙ୍କ ଘରୁ ଗତ 25 ତାରିଖରେ ସୁନା ଗହଣା ଓ ଟଙ୍କା ଚୋରି ହୋଇଥିଲା। ଏହି ଘଟଣାରେ ପୁଲିସ ଚାରି ଲୁଟେରାଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଗୋସାଣୀ ନୂଆଗାଁ ଥାନା ଅଧୀନ ସୋମନାଥ ନଗର ଖଜୁରିଆ ରୋଡ଼ର ଶେଖ ଆସୁ, ଟାଉନ ଥାନା ଅନ୍ତର୍ଗତ ନୀଳାଦ୍ରି ବିହାର ପଞ୍ଚମ ଲାଇନର ଇଦାନ ବେଗ, ନିମଖଣ୍ଡି ଥାନା ଅନ୍ତର୍ଗତ ଶକ୍ତିନଗର ମହମ୍ମଦ ୱାସି, ସୋମନାଥ ନଗର ଶେଖ ସମୀର, ଚୋରି ସାମଗ୍ରୀ କ୍ରୟ କରିଥିବା ବଡ଼ବଜାର ଥାନା ଅନ୍ତର୍ଗତ ବାଲାଜୀ ପେଣ୍ଟର ଜାଗିର ହୁସେନ ମଲ୍ଲିକ। ସେମାନଙ୍କ ନିକଟରେ ଏକ ରୂପା ବିସ୍କିଟ, 50 ଗ୍ରାମର ସୁନା ଗହଣା ଜବତ ହୋଇଛି। ଭାସ୍କରଙ୍କ ଘରେ ତାଲା ପଡ଼ିଥିବା ଜାଣିବା ପରେ ଶେଖ ଆସୁ ଚୋରି କରିବାକୁ ଷଡ଼ଯନ୍ତ୍ର କରିଥିଲା। ପରେ ତାଙ୍କ ନେତୃତ୍ୱରେ ଚୋରି ହୋଇଥିଲା ବୋଲି ଅଭିଯୁକ୍ତକୁ ଜେରା ବେଳେ ପୁଲିସ ଜାଣିବାକୁ ପାଇଛି। ଏନେଇ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ଗତ 21 ତାରିଖରେ ସି.ଏଚ୍. ଭାସ୍କର ରାଓ ଆଚାରୀ ଘରେ ତାଲା ଦେଇ ପରିବାର ସହ ସୀମାଞ୍ଚଳ ନୃସିଂହନାଥ ଦର୍ଶନ ପାଇଁ ଯାଇଥିଲେ। ତାଙ୍କ ଘରେ ତାଙ୍କ କାମ କରୁଥିବା ମହିଳା ତାରିଖରେ ଘରକୁ ଯାଇଥିବା ବେଳେ ଗ୍ରିଲ୍ ଓ ଭିତର ଖୋଲା ଥିବା ଦେଖି ଘର ମାଲିକ ଭାସ୍କରଙ୍କୁ ଫୋନ୍ କରି ଜଣାଇଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ରେଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।